ବିଦ୍ୟାଳୟ ସ୍ତରୀୟ ଯୋଗ ଚୟନ ପ୍ରତିଯୋଗିତା। ସୁବର୍ଣ୍ଣପୁର ଜିଲ୍ଲା କୋଶଳ ଆବାସିକ ବିଦ୍ୟାଳୟ ପରିସରରେ ୮ମ ଜିଲ୍ଲା ସ୍ତରୀୟ ଯୋଗ ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 17 ଏବଂ 14 ବର୍ଷରୁ କମ୍ ଛାତ୍ରଛାତ୍ରୀଙ୍କୁ ନେଇ ହୋଇଥିବା ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ମୋଟ 50 ଜଣ ଛାତ୍ରଛାତ୍ରୀ ଯୋଗ ଦେଇ ନିଜର କୃତିତ୍ୱ ପ୍ରଦର୍ଶନ କରିଥିଲେ। ଜିଲ୍ଲାର ଶିକ୍ଷା ବିଭାଗ ଦ୍ୱାରା ହୋଇଥିବା ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ନୟାଗଡ଼ଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। କୋଶଳ ହାଇସ୍କୁଲର ସମ୍ପାଦକ ସଞ୍ଜୟ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର ଉଦ୍ଘାଟନ କରିଥିବା ବେଳେ ପତଞ୍ଜଳି ଯୁବ ଭାରତର ଯୁବ ପ୍ରଭାରୀ ସତ୍ୟବାନ ମିଶ୍ର, ଯୁବଗୁରୁ ତଥା ପତଞ୍ଜଳି ଯୁବ ସମିତିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, NG news Odia.